ନୂଆପଡ଼ା ଜିଲ୍ଲା କୋମନା ଜଟଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଦଳି ବଦଳିକୁ ନେଇ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଧାରଣା। ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ସେଥିମଧ୍ୟରେ 3 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଥିଲା। ଶିକ୍ଷକ ବଦଳି କରାଯାଇଥିଲେ ମଧ୍ୟ ସେହି ସ୍ଥାନରେ ଶିକ୍ଷକ ପୂରଣ କରିନଥିବାରୁ ଏ ବିଷୟରେ ଅଭିଭାବକ ଜିଲ୍ଲା ଶିକ୍ଷା ଅଧିକାରୀ ନୂଆପଡ଼ାଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଶିକ୍ଷା ଅଧିକାରୀ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ 2 ଦିନରୁ 7 ଦିନ ବିତି ଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବାରୁ ଆଜି ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବା ଖବର ପାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନିତା ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବଳମତ ମାଝୀ ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ 2 ଘଣ୍ଟା ଧରି ଅଭିଭାବକ ବୁଝିନଥିଲେ। ଅଭିଭାବକଙ୍କ କହିବା ଅନୁଯାୟୀ, ଆମ୍ଭର ବିଦ୍ୟାଳୟରେ ଶିକ୍ଷକ ତୁରନ୍ତ ଦେଲେ ଆମେ ଧାରଣାରୁ ଓହରିବୁ, ନହେଲେ ଆମର ଧାରଣା ଜାରି ରହିବ ବୋଲି କହିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ତୁରନ୍ତ ପାଖ ବିଦ୍ୟାଳୟର ଶିକ୍ଷକଙ୍କୁ ଡେପୁଟେସନରେ ଜଟଗଡ଼ ବିଦ୍ୟାଳୟରେ ଦେଇଥିଲେ। ପରେ ଧାରଣା ସ୍ୱାଭାବିକ ହୋଇଥିଲା ଓ ତାପରେ ତାଲା ଖୋଲି ଛାତ୍ରଛାତ୍ରୀ ପାଠ ପଢ଼ିଥିଲେ।
ଜଟଗଡ଼ ସ୍କୁଲର ଚେୟାରମ୍ୟାନ୍ ପ୍ରମୋଦ ପ୍ରଧାନ। ମାଷ୍ଟର ଅଭାବରୁ ଯେନ୍ ମାଷ୍ଟର ଜଏନ୍ କରବାର କଥା ନେଇକରି ତିନିଟା ମାଷ୍ଟରକେ ଟ୍ରାନ୍ସଫର୍ କଲେ ଆର୍ ଦୁଇଟା ଆଜ୍ଞାକେ ଦେଇଛନ୍। ସେଥିଲାଗି ଇଟା ଧାରଣା ଗାଁ ବାଲେ ସବୁ ମିଶିକରି ଇଟା ଧାରଣା ଦିଆହେଇଛି।
ବର୍ତ୍ତମାନ କାଣା ଦାବି କାଣା ରହିଛି?
ଆମର ଦାବି, ମାଷ୍ଟର ଇସେନ୍ ଜଏନ୍ କଲେ ଯା ଖୋଲମୁ, ନାଇଁ ହେଲେ 7 ଦିନ ମାସେ ବି ଏମିତି ଚାଲିଥିବା ଷ୍ଟ୍ରାଇକ୍।
କେତେଟା ମାଷ୍ଟର ଲାଗିଲେ ଥିଲେ?
ଆମେ ଦୁଇଟା ଇସେନ୍ ମାଷ୍ଟର ଦରକାର।
ଏବେ ଆଜି ତ ତିନି ଜଣ ଚାରି ଜଣ ଟିଚର୍ ଅଛନ୍ତି ନ, ଜଣଙ୍କର ଖାଲି ଟ୍ରେନିଂ ପଡ଼ିଥିଲା, ତ ସେଟାକୁ ଦେଖିକରି ଗାଁ ଲୋକ ବନ୍ଦ କରିଥିଲେ। ଯଦିଓ ଆମେ ସଫିସିଏଣ୍ଟ ଟିଚର୍ ଦେଇଛୁ, ଆଉ ବର୍ତ୍ତମାନ ଭଲ ଯେନ୍ ପରିସ୍ଥିତିଟା ହେଇନଥିଲା, ସେଥିଲାଗି ଆମେ ଜଣେ ଟିଚର୍କୁ ଡେପୁଟେଟ୍ କରିଛୁ। ବର୍ତ୍ତମାନ ସେ ଆସିକରି
ଡେପୁଟେଟ୍ କଲା ପରେ ସ୍କୁଲ
ଉପରିସ୍ଥ ଅଧିକାରୀକୁ ଜଣେଇବୁ।
ସ୍କୁଲ ତାଲା ଖୋଲିଲେ?
ସ୍କୁଲ ତାଲା ଖୋଲି ଦେଇଛନ୍ ଆଉ ବର୍ତ୍ତମାନ ପିଲାମାନେ ଭିତରକୁ ଗଲେ ନା, ପରିସ୍ଥିତି ବର୍ତ୍ତମାନ ଠିକ୍ ଅଛି।
ଠିକ୍ ଅଛି।
ହଁ ଆଜ୍ଞା, ମୁଇଁ ଜଟଗଡ଼ର, ମୋ ନାଁ କାର୍ତ୍ତିକ ହଂସ। ଆମର୍ ସ୍କୁଲରେ ଛଅଟା ଟିଚର୍ ଥିଲେ, ଆମର ମାଷ୍ଟର ସାତଟା ଥିଲେ, ନେଇଗଲେ ତିନିଟା ନେଇଗଲେ, ଆରୁ ଟିଚର୍ ନି ଦେବାର୍ ଆମକେ। ଦୁଇଟା ଟିଚର୍ ଦରକାର ଅଛି। ସେଥିଲାଗି ଆମେ ଏଟା ଧାରଣାରେ ଦେଇଛୁଁ, ଯେବେ ଟିଚର୍ ହେବା ତେବେ ଖୋଲମୁ।
ବର୍ତ୍ତମାନ କେତେଟା ଟିଚର ଅଛନ୍ତି ଯେ?
ଇଛନ୍ ଚାରିଟା ଅଛନ୍, ଚାରିଟା ଟିଚର୍ ଅଛନ୍। ଛୁଆ 140 ଛୁଆ ଅଛନ୍, ସେନେ ସମ୍ଭଲେ ନି ହେବାର୍। ଆଠଟା କ୍ଲାସ୍ ଅଛେ, ଆଠଟା କ୍ଲାସ୍କେ ଚାରିଟା ଟିଚର୍ ମେକଅପ୍ କରି ନି ପାରବା, ସେଥିଲାଗି ଆମେ ଧାରଣା ଦେଇଛୁଁ।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବଞ୍ଚରଙ୍କ ସହ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।